ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆନ୍ତରିକ ନମସ୍କାର ସମସ୍ତଙ୍କୁ। ପ୍ରଭୁ ଆଉ ଗୋଟେ ଦିନ ଆମମାନଙ୍କର ପରିବାର ସହିତ ଆତ୍ମିକରେ ଜୀବନଯାପନ କାଟିବା ପାଇଁ ପ୍ରଭୁ ଏ ଦିନ ଆମମାନଙ୍କୁ ଆଶୀର୍ବାଦ କରିଅଛନ୍ତି। ମୁଁ ଆଶା କରୁଅଛି, ଆପଣମାନେ ସମସ୍ତେ ନିଜ ପରିବାର ସହିତ ଭଲରେ ଅଛନ୍ତି। ଯଦି ଆପଣମାନେ ହାଲେଲୁୟା ମିନିଷ୍ଟ୍ରିରୁ ପ୍ରଥମ ଥର ବାକ୍ୟ ଶୁଣୁଅଛନ୍ତି ୟୁଟ୍ୟୁବ ଦ୍ୱାରା, ପ୍ରତ୍ୟେକ ଦିନ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଆତ୍ମିକରେ ବଢ଼ିବା ପାଇଁ ଚାହୁଁଅଛନ୍ତି, ନୂଆ ନୂଆ ବାକ୍ୟ ଦ୍ୱାରା ମନ ପରିବର୍ତ୍ତନ ନେଇ ତାଙ୍କର ଦ୍ୱିତୀୟ ଆଗମନ ପାଇଁ, ତାହେଲେ ସବସ୍କ୍ରାଇବ କରିବେ ଏବଂ ବିଶ୍ୱାସ ଭାଇ ଭଉଣୀମାନଙ୍କୁ ବି ସେୟାର କରିବେ। ଆପଣମାନଙ୍କର ଚିହ୍ନା ବନ୍ଧୁବାନ୍ଧବ, ବିଶ୍ୱାସ ଭାଇ ଭଉଣୀମାନଙ୍କୁ ବି ସେୟାର କରିବେ। ଆଜିର ବାକ୍ୟ, ଗୋଟେ ପିମ୍ପୁଡ଼ି କି ପ୍ରକାର ଗ୍ରୀଷ୍ମ କାଳରେ ଆହାର ସଞ୍ଚୟ କରି ଆଗରୁ ଜମା କରି ରଖୁଅଛି। ଆମେ ଆଜି ଗୋଟେ ପିମ୍ପୁଡ଼ି ବିଷୟରେ ଆଜି ଆମେ ବାକ୍ୟ ଦେଖିବା। ଗୋଟେ ପିମ୍ପୁଡ଼ି ଗ୍ରୀଷ୍ମ କାଳରେ ସେ କେମିତି ଆହାର ସଞ୍ଚୟ କରି ତା ଜୀବନ ପାଇଁ ସେ ରଖୁଅଛି। ଆଜି ଆମେ ଏଇ ପିମ୍ପୁଡ଼ିର ଗୋଟେ ଉତ୍ତମ ବାକ୍ୟ ଆଜି ଆମେ ଦେଖିବା। ଆଜି ପିମ୍ପୁଡ଼ି ଯଦି ଗ୍ରୀଷ୍ମ କାଳରେ ଅନେକ ଆହାର ସଞ୍ଚୟ କରି ରଖୁଅଛି, ଆଜି ଆମେମାନେ ଆହାର ସଞ୍ଚୟ କରିବା ପାଇଁ ଅନେକ ପଛରେ ଥାଉଅଛୁ। ଆଜି ଏଇ ପ୍ରକାର ଏକ ଉତ୍ତମ ବାକ୍ୟ ଆଜି ଆମେ ବାଇବଲରୁ ଧ୍ୟାନ ଦେବା ଏବଂ ଶିଖିବା। ଏଇ ପିମ୍ପୁଡ଼ିର ବାକ୍ୟ କ'ଣ କହୁଅଛି, ଆମମାନେ କି ପ୍ରକାର ପିମ୍ପୁଡ଼ି ଯଦି ନିଜ ଜୀବନ ପାଇଁ ସେ ବହୁତ ବୁଦ୍ଧି ଜ୍ଞାନରେ ଆହାର ସଞ୍ଚୟ କରି ରଖୁଅଛି, ତାହେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରତିମୂର୍ତ୍ତିରେ ସୃଷ୍ଟି କରାଯାଇଥିବା ମଣିଷମାନଙ୍କୁ ଯେଉଁ ବୁଦ୍ଧି ଜ୍ଞାନ ପ୍ରଭୁ ଦେଇଛନ୍ତି, ସେଇ ବୁଦ୍ଧି ଜ୍ଞାନରେ ଆମେ କେତେ ବୁଦ୍ଧିମାନ ନ ହେବା, ଆଗକୁ ନ ବଢ଼ିବା, ଆଜି ଆମେ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଶିଖିବା। ହିତୋପଦେଶ ତାର 6 ପର୍ବ 6ରୁ ତାର 10 ପଦ ପର୍ଯ୍ୟନ୍ତ ଆମେ ପାଠ କରିବା। ହିତୋପଦେଶ 6 ପର୍ବ ତାର 6 ପଦରୁ 10 ପଦ ପର୍ଯ୍ୟନ୍ତ ଆମେ ପାଠ କରିବା। ହେ ଅଳସୁଆ, ତୁମ୍ଭେ ପିମ୍ପୁଡ଼ି ପାଖକୁ ଯାଅ, ତାହାର କ୍ରିୟା ବିବେଚନା କର ଓ ଜ୍ଞାନୀ ହୁଅ। ତାହାର ବିଚାରକର୍ତ୍ତା କି ଅଧ୍ୟକ୍ଷ କି ପ୍ରଭୁ କେହି ନ ଥିଲେ ହେଁ ସେ ଗ୍ରୀଷ୍ମ କାଳରେ ଆପଣା ଖାଦ୍ୟ ପ୍ରସ୍ତୁତ କରେ। 6:7ରେ ଆମେ ଦେଖୁଅଛୁ, ହେ ଅଳସୁଆ, ତୁମ୍ଭେ ପିମ୍ପୁଡ଼ି ପାଖକୁ ଯାଅ, ତାହାର କ୍ରିୟା ବିବେଚନା କର ଓ ଜ୍ଞାନୀ ହୁଅ। ଆମେ ବର୍ଷା ସମୟରେ କିମ୍ବା ଅନ୍ୟ କୌଣସି ବଗିଚାରେ କିମ୍ବା ଗଛରେ ଆମେ ଦେଖିଥାଉଛୁ, ଗୋଟେ ପିମ୍ପୁଡ଼ି ସେ ଗୋଲ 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 କରିକି ତା ଖାଦ୍ୟଟାକୁ ସେ ଠେଲି ଠେଲି ନେଇ ଯାଉଥିବା ଆମେମାନେ ସମସ୍ତେ ଦେଖିଥିବା। ଆଜି ଗୋଟେ ପିମ୍ପୁଡ଼ି ଏ ପ୍ରକାର ବୁଦ୍ଧି ଜ୍ଞାନରେ ତା ନିଜ ଜୀବନକୁ ଖାଦ୍ୟ ସଞ୍ଚୟ କରି ରଖୁଅଛି। ଆଜି ଆମମାନଙ୍କର ବୁଦ୍ଧି ଜ୍ଞାନ କୋଉଠି ଅଛି? କାରଣ ଆମେ 7ରେ ଦେଖୁଅଛୁ, ତାହାର ବିଚାରକର୍ତ୍ତା କି ଅଧ୍ୟକ୍ଷ କି ପ୍ରଭୁ କେହି ନଥିଲେ ହେଁ ସେ ଗ୍ରୀଷ୍ମ କାଳରେ ଆପଣା ଖାଦ୍ୟ ପ୍ରସ୍ତୁତ କରେ। ତାର ପ୍ରଭୁ କେହି ନାହାନ୍ତି, ସାହାଯ୍ୟକାରୀ କେହି ନାହାନ୍ତି, ଆଗ ପଛରେ ସାହାଯ୍ୟ କରିବା ଲୋକ କେହି ବି ନାହାନ୍ତି, କିନ୍ତୁ ସେ ନିଜେ ନିଜ ଜୀବନ ପାଇଁ ସେ ଗ୍ରୀଷ୍ମ କାଳରେ ଆଗରୁ ହିଁ ଖାଦ୍ୟକୁ ସେ ପ୍ରସ୍ତୁତ କରି ରଖୁଅଛନ୍ତି ବୋଲି ଆମେ ବାଇବେଲରେ ଦେଖୁଅଛୁ। ଆଜି ଆମର ଜୀବନରେ କି ପ୍ରକାର ଆଜି ନିଜ ପରିବାର ପାଇଁ, ପୁଅ ଝିଅ ପାଇଁ ଆଜି ଆମେ କାମ କାର୍ଯ୍ୟ କରୁଅଛୁ, ଆହାର ସଞ୍ଚୟ କରୁଅଛୁ? ଆଜି ନିଜକୁ, ନିଜ ପରିବାରକୁ, ନିଜ ଜୀବନକୁ ଆଜି ଆମେ ପ୍ରଶ୍ନ କରିବା। କାରଣ ଯେତେବେଳେ ପିମ୍ପୁଡ଼ିକୁ ଏତେବେଳେ ଯୋଉ ଦେଖୁଅଛୁ ବାକ୍ୟ, ଏତେ ବୁଦ୍ଧିଜ୍ଞାନ ତାକୁ ଅଛି, ସେ ଗ୍ରୀଷ୍ମ କାଳରେ ତାଙ୍କୁ କେହି ବି ନା ପ୍ରଭୁ ସାହାଯ୍ୟ କରୁଛନ୍ତି, ନା କେହି ବି ତାଙ୍କ ସାହାଯ୍ୟ କରୁଛନ୍ତି। ସେ ଗ୍ରୀଷ୍ମ କାଳ ପାଇଁ ସେ ଖାଦ୍ୟ ପ୍ରସ୍ତୁତ କରି ରଖୁଅଛନ୍ତି ବୋଲି ଆମେ ବାଇବେଲରେ ଦେଖୁଅଛୁ। କଣ ଆମେ ନିଜ ପରିବାର ପାଇଁ ଆଜି ଆମେ ଖାଦ୍ୟ ପ୍ରସ୍ତୁତ କରୁଅଛୁ କି? ଅର୍ଜନରେ ଅଛୁ କି? କାମ କାର୍ଯ୍ୟରେ ଅଛୁ କି? ବ୍ୟବସାୟରେ ଅଛୁ କି? ମୋର ପ୍ରଶ୍ନ। ଆଜି ଆମେ ବାକ୍ୟ ପାଠ କରୁଅଛୁ, ପାଳକମାନଙ୍କ ଦ୍ୱାରା ଆମେ ବାକ୍ୟ ଶୁଣୁଅଛୁ, ଆମେ ବାକ୍ୟକୁ ଭୁଲି ଯାଉଅଛୁ। ଆମେ କି ପ୍ରକାର ଆଶୀର୍ବାଦ ପାଇବା? ଗୋଟେ ପିମ୍ପୁଡ଼ି ଏ ପ୍ରକାର ସୁନ୍ଦର ଭାବରେ ଗ୍ରୀଷ୍ମ କାଳ ପାଇଁ ଉତ୍ତମ ରୂପେ ଖାଦ୍ୟକୁ ତା ନିଜ ଜୀବନ ପାଇଁ ପ୍ରସ୍ତୁତ କରି ସେ ଆଗରୁ ହିଁ ସଞ୍ଚୟ କରି ରଖୁଅଛି। ତାହେଲେ ନିଜର ପୁଅ ଝିଅମାନଙ୍କର ପାଠ ପଢ଼ା ପାଇଁ, ବିବାହ ପାଇଁ କିମ୍ବା ନିଜର ପରିବାରର ଆବଶ୍ୟକ ପାଇଁ କିମ୍ବା ଗୋଟିଏ ଉତ୍ତମ ଘର ପାଇଁ ଆମେ ଆଜି ସଞ୍ଚୟ କରୁଅଛୁ କି? ମୋର ପ୍ରଶ୍ନ। ଆମେ ତଳକୁ ଦେଖିବା 8 ପଦ। ପୁଣି ଫସଲ ସମୟରେ ଆହାର ସଞ୍ଚୟ କରେ। ପୁଣି ଫସଲ ସମୟରେ ଆହାର ସଞ୍ଚୟ କରେ। ଯୋଉ ଯୋଉ ସିଜନରେ ଫସଲ ଗୁଡାକ ହବ, ପିମ୍ପୁଡ଼ି କଣ କରୁଅଛି କି ଫସଲ ସିଜନରେ ହିଁ, ସମୟରେ ହିଁ ସେ ଆହାର ନିଜ ଜୀବନ ପାଇଁ, ନିଜ ପେଟ ପାଇଁ ସେ ଖାଦ୍ୟ ସଞ୍ଚୟ କରି ଆଗରୁ ହିଁ ରଖୁଅଛି। କେତେ ସୁନ୍ଦର ବାକ୍ୟ ଆଜି ଆମେ ଦେଖୁଅଛୁ। ଆମେ ବର୍ଷା କାଳରେ ଆମେ ଆଜି ଜାଣୁଅଛୁ କି ବର୍ଷା କାଳରେ ବ୍ୟବସାୟ ହବ ନାହିଁ କିମ୍ବା କୌଣସି କାମ କାର୍ଯ୍ୟ ବି ଆମେ କରିପାରିବା ନାହିଁ। ଉଦାହରଣ ଦଉଛି ଆପଣମାନଙ୍କୁ। ତ ଆଗରୁ ଆମେ, ତା ପୂର୍ବରୁ ଆମେ ନିଜ ପରିବାର ପାଇଁ, ଜୀବନ ପାଇଁ ସଞ୍ଚୟ କରି ରଖୁଅଛୁ କି? ମୋର ପ୍ରଶ୍ନ। ଦେଖ, ଏଇଠି 8ରେ ଏତେ ସୁନ୍ଦର ଭାବରେ ଲେଖା ଅଛି, ପିମ୍ପୁଡ଼ି କଣ କରୁଅଛି? ସେ ଫସଲ ସମୟରେ ଆହାର ସଞ୍ଚୟ କରୁଅଛି ବୋଲି ଆମେ ବାଇବଲରେ ଦେଖୁଅଛୁ। ସେ ଗ୍ରୀଷ୍ମ କାଳରେ ପିମ୍ପୁଡ଼ି ଆହାର ସଞ୍ଚୟ କରୁଅଛନ୍ତି, ପୁଣି ଫସଲ ସମୟରେ ବି ସେ ଆହାର ସଞ୍ଚୟ କରି ସେ ରଖୁଅଛନ୍ତି। କେତେ ଉତ୍ତମ ବିଷୟ। ଆଜି ଆମ ଜୀବନରେ କିଛି ଟଙ୍କା ହେଇଯିବ, ତାହେଲେ ଆମେ ଉଡ଼େଇ ଦଉଅଛୁ। ଆଜି ଆମ ଜୀବନରେ ପ୍ରଭୁ ଆଶୀର୍ବାଦ କରିବେ, ବ୍ୟବସାୟରେ, କାମ କାର୍ଯ୍ୟରେ, ବ୍ୟାଙ୍କ ବାଲାନ୍ସରେ ଆଜି ଆମେ ନିଜର ମନ ଇଚ୍ଛାରେ ଆଜି ଆମେ ଖର୍ଚ୍ଚାନ୍ତ କରିଥାଉଅଛୁ। କିନ୍ତୁ ପିମ୍ପୁଡ଼ି ଠାରୁ ଆମେ ଆଜି ଶିଖିବା କି ପିମ୍ପୁଡ଼ି ଗ୍ରୀଷ୍ମ କାଳରେ ଫସଲ ସମୟରେ ଉତ୍ତମ ରୂପେ ସେ ତା ଜୀବନ ପାଇଁ, ତା ପେଟ ପାଇଁ ସେ ପୂର୍ବରୁ ହିଁ ସଞ୍ଚୟ କରିକି, ଜମା କରିକି ରଖୁଅଛି। ଆଜି ଏଇ ପିମ୍ପୁଡ଼ିର ବୁଦ୍ଧି ଜ୍ଞାନ ଆମଠାରେ ନାହିଁ। ଆଜି ଆମେ ଟଙ୍କା ହେଇଗଲେ ଗର୍ବ କରିଥାଉଅଛୁ। ଟଙ୍କା ଆସିଲେ ଅନ୍ୟମାନଙ୍କୁ ଆମେ ପରିହାସ କରିଥାଉଅଛୁ। ଟଙ୍କା ଆସିଲେ ଆଜି ଆମେ ଅନେକଙ୍କୁ ଆଜି ଅନେକ କଥା କହିଥାଉଅଛୁ। କିନ୍ତୁ ଦେଖିବା ଏଇ ପିମ୍ପୁଡ଼ିଙ୍କର ବିଷୟରେ କେତେ ବୁଦ୍ଧି ଜ୍ଞାନ। ସେ ସଞ୍ଚୟ କରି ରଖୁଅଛନ୍ତି। ତାର ପ୍ରଭୁ ନଥିଲେ ବି, କେହି ସାହାଯ୍ୟକାରୀ ନଥିଲେ ବି, ପିମ୍ପୁଡ଼ି ତା ପେଟ ପାଇଁ, ତା ନିଜ ଜୀବନ ପାଇଁ ସେ ପୂର୍ବରୁ ହିଁ ଖାଦ୍ୟକୁ ସଞ୍ଚୟ କରି ରଖୁଅଛି। କଣ ଆପଣଙ୍କର ପୁଅ ଝିଅ ପାଇଁ, ବିବାହ ବିଷୟ ନେଇକି, ପାଠ ପଢା ବିଷୟ ନେଇକି, ନିଜର ଘର ଭଡ଼ା ବିଷୟ ନେଇକି କିମ୍ବା ଆଗାମୀ ଦିନରେ ନିଜର ଗୃହ ପାଇଁ ଆପଣମାନେ ଆଗରୁ ସଞ୍ଚୟ କରି ରଖୁଅଛନ୍ତି, ଯୋଉଟାକି ଆପଣଙ୍କର ଜୀବନରେ ଆବଶ୍ୟକ ଅଛି? ପିମ୍ପୁଡ଼ିର ବିଷୟରେ କି ପ୍ରକାର ଏଇଠି ଆମେ ଆଜି ଶିକ୍ଷା ପାଉଅଛୁ, ଦେଖିବା 9 ଏବଂ 10 ଶେଷ ପଦ। 9ରେ ଏ ପ୍ରକାର ଲେଖା ଅଛି, ହେ ଅଳସୁଆ, ତୁମ୍ଭେ କେତେ କାଳ ସହି ରହିଥିବ? ତୁମ୍ଭେ କେତେ କାଳ ସହି ରହିଥିବ ବୋଲି ଆମେ ବାଇବଲରେ ଦେଖୁଅଛୁ। ହେ ଅଳସୁଆ, ତୁମ୍ଭେ କେତେ ସମୟ ପର୍ଯ୍ୟନ୍ତ, କେତେ କାଳ ପର୍ଯ୍ୟନ୍ତ ଶୋଇ ରହିଥିବ? ଆଜି ଆମେ ଦିନ ବିତି ଯାଉଅଛି, ସମୟ ବିତି ଯାଉଅଛି, ଆମେ ନା ସମୟକୁ ଧ୍ୟାନ କରିପାରୁଛୁ, ନା ଦିନକୁ ଧ୍ୟାନ କରିପାରୁଛୁ। ଆମେ ଶୋଇଥାଉଅଛୁ। ଇଆଡ଼େ ସୂର୍ଯ୍ୟ ଆସି ଯାଇଥିବ, ଲୋକମାନେ ବ୍ୟବସାୟକୁ ଚାଲି ଯାଇଥିବେ, ଅଫିସକୁ ଚାଲି ଯାଇଥିବେ, ଆମେ ଶୋଇଥିବା।
ଏପଟ ପରିବାର ଅଫିସକୁ, ବ୍ୟବସାୟୀକୁ, କାମ କାର୍ଯ୍ୟକୁ ଖାଦ୍ୟ ନେବା ପାଇଁ ସେମାନେ ଗାଧା ପାଧା ହେଇକି ରେଡି ହେଇଯାଇଥିବେ। ଏପଟ ଝିଅ କିମ୍ବା ସ୍ତ୍ରୀ ଘରେ ଶୋଇଥିବେ। ଉଦାହରଣ ଦେଉଅଛି ଆପଣମାନଙ୍କୁ। ଏଇ ପ୍ରକାର ଯଦି ଆମେ ଜୀବନଯାପନ କାଟିବା, ତାହେଲେ କି ପ୍ରକାର ଆମ ଜୀବନରେ ଆମ ନିଜ ପରିବାର ପାଇଁ, ନିଜ ଜୀବନ ପାଇଁ ଆମେ ଆଶୀର୍ବାଦ ପାଇପାରିବା? ପିମ୍ପୁଡ଼ି ଠାରୁ ଶିଖି ନିଅନ୍ତୁ ଆପଣମାନେ, ପିମ୍ପୁଡ଼ି କେତେ ଉତ୍ତମ ରୂପେ ସେ ତା ନିଜ ଜୀବନ ପାଇଁ ଗ୍ରୀଷ୍ମ କାଳରେ, ଫସଲ ସମୟରେ ଆହାରକୁ ସଞ୍ଚୟ କରି ରଖୁଅଛି। ପିମ୍ପୁଡ଼ି ଠାରୁ ଆପଣମାନେ ଶିଖି ନିଅନ୍ତୁ ଆଜି କି ପ୍ରକାର ସେ କେତେ ବୁଦ୍ଧି ଜ୍ଞାନରେ, ତାର ପ୍ରଭୁ ନଥିଲେ ବି, ସାହାଯ୍ୟକାରୀ ନଥିଲେ ବି, ବାଇବଲରେ ଦେଖୁଅଛୁ ଆମେ, ସେ ଆହାରକୁ ସଞ୍ଚୟ କରି ରଖୁଅଛନ୍ତି। ଆଉ ଆମେ ଶୋଇଥାଉଅଛୁ, କାମ ଧାମ ଛାଡ଼ିକି, ବ୍ୟବସାୟ ଛାଡ଼ିକି, ଅଫିସ ଛାଡ଼ିକି, କି ପ୍ରକାର ଆମେ ଆଶୀର୍ବାଦ ପାଇବା? କି ପ୍ରକାର ନିଜର ଘର ଭଡ଼ା ଆମେ ଆଜି ଦେଇପାରିବା? ନିଜର ପୁଅ ଝିଅକୁ ଆମେ ପାଠ ପଢ଼େଇ ପାରିବା? ନିଜର ଋଣ ବାଡ଼ି ଆମେ ସୁଝି ପାରିବା? ରୋଗ ପାଇଁ ଆମେ ହସ୍ପିଟାଲ ଯୋଉ ଦେଖାଉଛୁ, ତା ପାଇଁ କି ପ୍ରକାର ଆମକୁ ପଇସା ଆସିବ? ଆମେ କି ପ୍ରକାର ନିଜର ପୁଅ ଝିଅର ବିବାହ କରିପାରିବା? ଆମେ କି ପ୍ରକାର ଅନ୍ୟମାନଙ୍କୁ ସାହାଯ୍ୟ କରିପାରିବା? କାରଣ ଆମେ ଶୋଇଥାଉଅଛୁ ଅଳସରେ, ଯଦ୍ୱାରା ଆଜି ଆମ ଜୀବନରେ କିଛି ବି ଆମେ ପାଇପାରୁନାହୁଁ। ଆମେ ଶେଷ କରିବା। ଆମେ 10ରେ ଦେଖୁଅଛୁ, ଆଉ ଟିକିଏ ଶୋଇଲେ, ଆଉ ଟିକିଏ ଢୁଳାଇଲେ, ଆଉ ଟିକିଏ ନିଦ୍ରା ଯିବା ପାଇଁ ହାତ ଭିଡ଼ିମୋଡ଼ି ହେଲେ। ଦେଖନ୍ତୁ, ଆମେ ଯେତେବେଳେ ଶୋଉଛୁ, ହାତକୁ ଏପଟ ସେପଟ କରିଥାଉଅଛୁ, ଦେହକୁ ଏପଟ ସେପଟ କରିଥାଉଅଛୁ। ଏ ପ୍ରକାର ଆମେ ଶୋଇବା ପାଇଁ ଇଚ୍ଛା କରିଥାଉଅଛୁ, ବାଞ୍ଛା କରିଥାଉଅଛୁ। ଘର ଗୋଟେ ପରିବାର ପାଇଁ ଇଚ୍ଛା ଅଛି, ଜାଗା କିଣି ନିଜ ପରିବାର ପାଇଁ, ପୁଅ ଝିଅ ପାଇଁ କିମ୍ବା ସ୍ତ୍ରୀର ଇଚ୍ଛା, ସ୍ୱାମୀର ଇଚ୍ଛା ପାଇଁ ପ୍ରସ୍ତୁତ କରିବା ପାଇଁ, ନିର୍ମାଣ କରିବା ପାଇଁ। ଆପଣମାନଙ୍କୁ ଉଦାହରଣ ଦେଉଅଛି। ଏବଂ ଗୋଟେ ପୁଅ କିମ୍ବା ଝିଅ ଭଲ ପଢ଼ିକି ଡକ୍ଟର ହେବା ପାଇଁ କିମ୍ବା ଇଞ୍ଜିନିୟର ହେବା ପାଇଁ କିମ୍ବା ସେବା କାର୍ଯ୍ୟ କରିବା ପାଇଁ କିମ୍ବା ଯେକୌଣସି ବିଷୟ କରିବା ପାଇଁ ଇଚ୍ଛା ଥାଉଅଛି। ଗୋଟେ ପରିବାରରେ, ଗୋଟେ ଜୀବନରେ ଅନେକ ଆଶା ଥାଉଅଛି। ଆଜି ସେ ଆଶା ଆମେ ନିଜ ହସ୍ତ ଦ୍ୱାରା ଆଜି ଆମେ ହରଣ କରିଦେଉଅଛୁ। କାରଣ ପିମ୍ପୁଡ଼ି ଠାରୁ ଆମେ ଦେଖିପାରୁଅଛୁ, ପିମ୍ପୁଡ଼ି କଣ କରୁଅଛନ୍ତି? ସେ ଗ୍ରୀଷ୍ମ କାଳରେ ସୁନ୍ଦର ଭାବରେ ସେ ଆହାର ସଞ୍ଚୟ କରୁଅଛନ୍ତି ଏବଂ ଫସଲ ସମୟରେ ସେ ଆହାର ସଞ୍ଚୟ କରୁଅଛନ୍ତି। ପିମ୍ପୁଡ଼ି ଠାରୁ ଶିଖି ନିଅନ୍ତୁ। ଆଜି ଆମେ ଶୋଇଥାଉଅଛୁ, ଅଳସରେ ଥାଉଅଛୁ, ଯଦ୍ୱାରା ଆମର ଅନେକ ଆଶା ଅଛି, କିନ୍ତୁ ଆଜି ଆମେ ସେ ଆଶା ଆମ ଜୀବନରେ, ପରିବାରରେ, ଗୃହରେ ପୂରଣ ହେଇପାରୁନାହିଁ। କାରଣ ଆମେ ଆଜି କାମ କାର୍ଯ୍ୟ କରିବା ପାଇଁ, ବ୍ୟବସାୟ କରିବା ପାଇଁ, ନିଜ ପରିବାର ପାଇଁ, ନିଜ ପୁଅ ଝିଅ ପାଇଁ କିଛି ସଞ୍ଚୟ କରିବା ପାଇଁ ଯେଉଁ ଆବଶ୍ୟକ ଅଛି ଜୀବନରେ, ଆଜି ଆମେ ପଛରେ ଅଛୁ, ଯଦ୍ୱାରା ଆଜି ଆମେ କିଛି ପାଇପାରୁନାହୁଁ। ଯଦି ଆପଣ ଆଜି ଯାଇ ପ୍ରକାର ଶୋଇ ଅଛନ୍ତି ଅଳସରେ, ତାହେଲେ ଏଇ ପିମ୍ପୁଡ଼ିକୁ ତାର ଯୋଉ ବୁଦ୍ଧି ଜ୍ଞାନ ଯୋଉ ପ୍ରଭୁ ଦେଇଅଛନ୍ତି, ତାଙ୍କଠାରୁ ଶିଖି ନିଅନ୍ତୁ। ସେ କି ପ୍ରକାର ନିଜ ଜୀବନ ପାଇଁ ସେ ଆଗରୁ ଗ୍ରୀଷ୍ମ କାଳରେ ଫସଲ ସମୟରେ ତା ପେଟ ପାଇଁ ଆହାରକୁ ସଞ୍ଚୟ କରିକି ସେ ଯତ୍ନ କରି ରଖୁଅଛି। କଣ ଆଜି ଆପଣ ପିମ୍ପୁଡ଼ି ଠାରୁ ଅଧିକରୁ ଅଧିକ ବୁଦ୍ଧି ଜ୍ଞାନ ହେବା ପାଇଁ ଚାହୁଁଛନ୍ତି? ନିଜର ପୁଅ ଝିଅକୁ ଆଶା ଥାଉଅଛି ଭଲ ପଢିବା ପାଇଁ, ମଣିଷ ହେବା ପାଇଁ କିମ୍ବା ତାଙ୍କରି ଚାକିରି ପାଇଁ, ବାହା ପାଇଁ, ଆଜି ଯାଏ ଆମେ ତାଙ୍କ ପାଇଁ କିଛି କରିପାରୁନାହୁଁ। କାରଣ ଆମେ ଶୋଇଥାଉଅଛୁ, ଅଳସରେ ଥାଉଅଛୁ, ବ୍ୟବସାୟ କରୁନାହୁଁ, କାମ କାର୍ଯ୍ୟ କରୁନାହୁଁ, ଆମ ହସ୍ତକୁ ପଇସା ଆସୁନାହିଁ, ଯଦ୍ୱାରା ଆଜି ଆମର ପ୍ରତ୍ୟେକ ପରିବାରର ଛୋଟ ଛୋଟ ଖୁସି ସବୁ ନଷ୍ଟ ହେଇଯାଉଅଛି। ଆମେ କାହା ପାଇଁ କିଛି କରିପାରୁନାହୁଁ। ତାହେଲେ ଆପଣମାନେ ଏଇ ବାକ୍ୟ ଦ୍ୱାରା ଶିଖି ନିଅନ୍ତୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ ଏବଂ ପ୍ରଭୁ ଆପଣଙ୍କୁ ଉଠେଇବେ। ଅଳସ ଗୋଟେ ଜୀବନରେ, ଗୋଟେ ପରିବାରରେ ନଷ୍ଟ ନେଇ ଆସେ। ଦେଖନ୍ତୁ, ପିମ୍ପୁଡ଼ି କେତେ ସୁନ୍ଦର ଭାବରେ ଆହାରକୁ ଗ୍ରୀଷ୍ମ କାଳରେ ଫସଲ ସମୟରେ ତା ନିଜ ପେଟ ପାଇଁ, ଜୀବନ ପାଇଁ ତା ପୂର୍ବରୁ ସଞ୍ଚୟ କରିକି ରଖୁଅଛି। ଆମେ ତାଙ୍କଠାରୁ ଶିଖିବା। ଯଦି ଆପଣମାନେ ଏ ପ୍ରକାର ଅଳସରେ ଗତି କରୁଅଛନ୍ତି, ଆଜି ଯାଏ କିଛି ପାଇନାହାନ୍ତି, ତାହେଲେ ଆମେ ପ୍ରାର୍ଥନା କରିବା ସମସ୍ତେ ମିଳିମିଶି, ଆଜିଠାରୁ ଯେ ପ୍ରକାର ଅଳସରେ ଗତି ନ କରିବା। ସ୍ୱର୍ଗସ୍ଥ ପିତା ଯୀଶୁ ବାପା, ଆପଣଙ୍କୁ ଆମେ ଧନ୍ୟବାଦ, ପ୍ରଶଂସା, ଗୌରବ କରୁଅଛୁ। ପିତା, ଆଜି ଆମେ ପିମ୍ପୁଡ଼ିର ବୁଦ୍ଧି ଜ୍ଞାନ ବିଷୟରେ ଆଜି ଆମେ ବାକ୍ୟ ଦ୍ୱାରା ଶିଖି ପାରୁଅଛୁ, ଶୁଣି ପାରୁଅଛୁ। ପିମ୍ପୁଡ଼ି ଗ୍ରୀଷ୍ମ କାଳରେ ଫସଲ ସମୟରେ ନିଜ ପେଟ ପାଇଁ, ଜୀବନ ପାଇଁ ପୂର୍ବରୁ ହିଁ ସଞ୍ଚୟ କରି ରଖୁଅଛି, ଯେମିତିକି ତାଙ୍କ ଜୀବନରେ କୌଣସି ଖାଦ୍ୟର ଅସୁବିଧା ନ ପଡ଼ିବ। ଆଜି ଗୋଟେ ପିମ୍ପୁଡ଼ି ଏ ପ୍ରକାର ବୁଦ୍ଧି ଜ୍ଞାନରେ ତା ଜୀବନ ପାଇଁ ସେ ସଞ୍ଚୟ କରୁଅଛି। ବାପା, ଆଜି ଆମେ କୋଉଠି ଅଛୁ? ଆମର ଅଳସ ହିଁ ଆଜି ଆମ ଜୀବନରେ, ପରିବାରରେ ଆଜି ଅନିଷ୍ଟ ନେଇ ଆସିଅଛି। ଆମେ ବାକ୍ୟ ନ ଜାଣିଥିଲୁ, ଜାଣିଥିଲେ ବି ଭୁଲିଗଲୁ। ବାପା, ତୁମେ ଦୟାକରି କ୍ଷମା କର, ଆମମାନଙ୍କୁ ଆଶୀର୍ବାଦ କର। ଆମମାନଙ୍କର ଶରୀରରେ, ଜୀବନରେ, ପରିବାର ଥିବା ଅଳସକୁ ଯୀଶୁଙ୍କ ନାମରେ ଦୂର କରି ଆମମାନଙ୍କୁ ବାପା ଆଶୀର୍ବାଦ କର ବୋଲି ତ୍ରାଣକର୍ତ୍ତା ଯୀଶୁଙ୍କ ନାମରେ ମାଗୁଅଛୁ। ଆମେନ୍, ଆମେନ୍।